ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତା ଭିତରେ ସନ୍ଦେହ ବଢ଼ୁଛି ଗୋପାଳର ନାର୍କୋ ଟେଷ୍ଟକୁ ନେଇ। ଏକ୍ସପର୍ଟ କହି ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ମିଶନ ଶକ୍ତି ମହିଳାଙ୍କ କାର୍ଯ୍ୟଦକ୍ଷତା ଓ ଗତିଶୀଳତା ବୃଦ୍ଧି ଯୋଜନା, ସାଇକେଲ ଯୋଗାଇ ଦେବେ ରାଜ୍ୟ ସରକାର। ଭୁବନେଶ୍ୱର, ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ଧାରାରେ ମିଶନ ଶକ୍ତି ମାଆମାନଙ୍କୁ କାର୍ଯ୍ୟଦକ୍ଷତା ପାଇଁ ବୃଦ୍ଧି ସହ ସେମାନଙ୍କୁ କାର୍ଯ୍ୟଦକ୍ଷତା କ୍ଷେତ୍ରରେ ଗତିଶୀଳ କରାଇବା ଲକ୍ଷ୍ୟରେ ମିଶନ ଶକ୍ତି ମହିଳାଙ୍କୁ ବାହନ ଯୋଗାଇ ଦେବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ରାଜ୍ୟରେ ସମସ୍ତ ସହରାଞ୍ଚଳରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି ମହିଳା ଏବଂ ପୌରାଞ୍ଚଳରେ ବିଭିନ୍ନ ସେବାରେ ନିୟୋଜିତ ଥିବା କିନ୍ନରମାନଙ୍କୁ ସାଇକେଲ ପ୍ରଦାନ କରାଯିବ। ରାଜ୍ୟରେ ବର୍ତ୍ତମାନ ମିଶନ ଶକ୍ତି ଯୋଗାଇ ଦେବାର ST ମହିଳା ଗୋଷ୍ଠୀ ଗୁଡ଼ିକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଏହି କାର୍ଯ୍ୟରେ ସେମାନେ ବିଭିନ୍ନ ସ୍ଥାନରେ ଯାଉଛନ୍ତି। ଏଥିପାଇଁ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ୁଛି। ଏଣୁ ସାଇକେଲ ମାଧ୍ୟମରେ ସେମାନେ କମ୍ ସମୟରେ ବିଭିନ୍ନ ଅପହଞ୍ଚ ସ୍ଥାନରେ ମଧ୍ୟ ପହଞ୍ଚି ପାରିବେ। ହିତାଧିକାରୀକୁ ଚିହ୍ନଟ କରିବା ପାଇଁ ପୌରାଞ୍ଚଳ ମୁକ୍ତ ଅଧୀନରେ ଏହି ପରୀକ୍ଷା ସଫେଇ କାର୍ଯ୍ୟରେ ଯିବା ସହିତ ପରିମଳ ପାଇଁ ମଧ୍ୟ ମିଶନ ଶକ୍ତିର ମହିଳା କାର୍ଯ୍ୟ କରୁଛନ୍ତି। ତେଣୁ ମହିଳାମାନଙ୍କୁ ସାଇକେଲ ପ୍ରଦାନ କରି ସେମାନଙ୍କ ସହାୟତାକୁ ସୁଗମ କରିବା ପାଇଁ ନଗର ଉନ୍ନୟନ ବିଭାଗ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ସାଇକେଲ ଗୁଡ଼ିକ ସମସ୍ତ ପୌର ସଂସ୍ଥାକୁ କିଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କେଉଁ ପୌରାଞ୍ଚଳ କେତେ ଜଣ ହିତାଧିକାରୀଙ୍କ ପାଇଁ ସାଇକେଲ ଆବଶ୍ୟକ ରହିଛି, ତାହା ଚିହ୍ନଟ କରିବା ପାଇଁ ମୁକ୍ତା ଯୋଜନାକୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ପୌରାଞ୍ଚଳ ଗୁଡ଼ିକରେ ଗୋଟିଏ କମିଟି ଗଠନ କରାଯିବ। ପରେ ଏହି କମିଟି ଯୋଗ୍ୟ ପ୍ରାର୍ଥୀଙ୍କ ଚୟନ କରି ଏହାର ତାଲିକା ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ। ରାଜ୍ୟ ସରକାରଙ୍କ ଏହାକୁ ଅନୁମୋଦନ କରିବା ପରେ ପୌର ସଂସ୍ଥା ସ୍ଥାନରେ